ଅଣ୍ଡା ସିଝାଇବା ବେଳେ ସେଥିରେ ଟିକେ ଲୁଣ ଏବଂ ଏକ ଡ୍ରପ୍ ତେଲ ପକାଇଲେ ଅଣ୍ଡାରୁ ଜଲ୍ଦି ଚୋପା ବାହାରିଯିବ। 2, ଲଙ୍କାଗୁଣ୍ଡକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବାକୁ ହେଲେ ସେଥିରେ ଟିକେ ହେଙ୍ଗୁ ପକାଇ ରଖନ୍ତୁ କିମ୍ବା ଲୁଣ ପକାଇ ରଖନ୍ତୁ। ଏହାଦ୍ୱାରା ଲଙ୍କାଗୁଣ୍ଡ ଫିମ୍ପି ହେବ ନାହିଁ। 3, କଲରାକୁ ଲୁଣ ଆଉ ହଳଦୀ ପାଣିରେ କିଛି ସମୟ ବୁଡ଼ାଇ ରଖିଲେ କଲରା ଅଧିକ ପିତା ଲାଗିନଥାଏ। 4, ଦହିକୁ ମାଟି ହାଣ୍ଡି ବା କଳସରେ ରଖିଲେ ସ୍ୱାଦ ଏକଦମ ବଢ଼ିଆ ଆସିଥାଏ। ଦହି ଯଦି ଜମୁନାହିଁ, ତେବେ ମାଟି ହାଣ୍ଡିରେ ରଖିଲେ ଦହି ଜଲ୍ଦି ଜମି ଯାଇଥାଏ। 5, ସାରୁକୁ କାଟିବା ପୂର୍ବରୁ ପାଣିରେ ପକାଇ ରଖନ୍ତୁ। ଏହା କଲେ ହାତ କୁଣ୍ଡାଇ ହେବ ନାହିଁ। 6, ଚିନି ଶିରା ଫୁଟିବା ସମୟରେ ଯଦି ଲେମ୍ବୁ ରସ ପକାଇବେ, ତେବେ ଚିନିରେ ଥିବା ମଇଳା ବାହାରକୁ ବାହାରି ପଡ଼ିବ। ଜାଲି ଚଟୁରେ ସେ ମଇଳା ବାହାର କରିପାରିବେ। 7, ଚାଉଳକୁ ଆବଶ୍ୟକତା ଠାରୁ ଅଧିକ ଧୁଅନ୍ତୁ ନାହିଁ। ଏହା କଲେ ଚାଉଳରେ ଥିବା ଭିଟାମିନ୍ ଆଉ ଲବଣ ନଷ୍ଟ ହୋଇଯାଏ। 8, ଚିକେନରେ ପ୍ରଥମେ ଲୁଣ, ହଳଦୀ, ତେଲ ଏବଂ ଟିକେ ଲେମ୍ବୁ ରସ ଗୋଳାଇ କିଛି ସମୟ ପରେ ରୋଷେଇ କରନ୍ତୁ। ଯାହା କଲେ ଚିକେନ ନରମ ହୋଇଥାଏ ଏବଂ ଆମିଷର ଗନ୍ଧ ଆପେ ଆପେ ଚାଲିଯାଇଥାଏ। 9, ପିଆଜ ରସୁଣ କାଟିବା ପୂର୍ବରୁ ପାଣିରେ ଭିଜାଇ କାଟନ୍ତୁ। ପିଆଜ ପାଣିରେ ରଖି କାଟିବା ଦ୍ୱାରା ଆଖି ପୋଡ଼ିନଥାଏ ଏବଂ ରସୁଣକୁ ପାଣିରେ ରଖିବା ପରେ ଚୋପା ଜଲ୍ଦି ବାହାରିଯାଏ। 10, ଛୋଟ ପିଲାଙ୍କୁ ଗାଜର, ବିଟ୍, କଞ୍ଚା କଦଳୀ, ଅମୃତଭଣ୍ଡା ଏବଂ ଆଳୁକୁ ସିଝାଇ ଖାଇବାକୁ ଦିଅନ୍ତୁ। ଛୋଟ ପିଲାଙ୍କର ହେଲ୍ଥ ଭଲ ରହିବ। 11, ପୁରୀ କରିବା ସମୟରେ ଅଟାରେ ହାଲକା ଚିନି ପକାଇଲେ ପୁରୀ ଅଧିକ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ ଏବଂ ଚିନି ପକାଇବା ଦ୍ୱାରା ପୁରୀ ଭଲ ଫୁଲିଥାଏ। 12, ବର୍ଷା ଦିନେ ଡାଲିରେ ଫେମ୍ପୁ ନ ଲାଗିବା ପାଇଁ ଡାଲିରେ ରଖୁଥିବା ଡବାରେ କିଛି ଲିମ୍ବ ପତ୍ର ପକାଇ ରଖନ୍ତୁ। ଡାଲି ଆଉ ଫିମ୍ପି ଲାଗିବ ନାହିଁ। 13, ମାଟି ଗ୍ଲାସରେ ପାଣି ପିଇଲେ ଶରୀର ପାଇଁ ବହୁତ ଭଲ। ଯଦି ମୋଟା ହୋଇଯାଇଥାନ୍ତି, ତେବେ ମାଟି ଗ୍ଲାସରେ ପାଣି ନିଶ୍ଚୟ ପିଅନ୍ତୁ। 14, ବିରି ଡାଲି ସହିତ ମୂଳା ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ବହୁତ କ୍ଷତିକାରକ। 15, ହାଲୁଆରେ ଶୁଖିଲା ଚିନି ନ ପକାଇ ଚିନିର ଶିରା ପକାଇଲେ ହାଲୁକା ଅଧିକ ସ୍ୱାଦିଷ୍ଟ ହୋଇଥାଏ।